ଇଂଲଣ୍ଡର ପୂର୍ବତନ କ୍ରିକେଟର ଗ୍ରାହାମ ଥୋର୍ପଙ୍କ ମୃତ୍ୟୁର କାରଣ ଥିଲା ଡିପ୍ରେସନ୍। ଡିପ୍ରେସନ ଯୋଗୁଁ ସେ ଆତ୍ମହତ୍ୟା କରିଥିଲେ ବୋଲି ମୃତ୍ୟୁର କିଛି ଦିନ ପରେ ଥୋର୍ପଙ୍କ ପତ୍ନୀ ଖୁଲାସା କରିଛନ୍ତି। ଖେଳାଳିମାନଙ୍କ ମଧ୍ୟରେ ବଢ଼ି ଚାଲିଛି ଡିପ୍ରେସନ ସମସ୍ୟା, ଯାହାଦ୍ୱାରା କି ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଶ୍ନ ଉଠୁଛି। ଅନେକ ସଫଳ କ୍ରିକେଟର ଡିପ୍ରେସନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଖେଳରୁ ନେଇଛନ୍ତି ସାମୟିକ ବିରତି। ଗ୍ରାହାମ ଥୋର୍ପଙ୍କ ମୃତ୍ୟୁ ପରେ ଖେଳାଳିଙ୍କ ମେଣ୍ଟାଲ ହେଲ୍ଥ ନେଇ ପୁଣି ଚର୍ଚ୍ଚା ହେଉଛି। ମେଣ୍ଟାଲ ହେଲ୍ଥ ଏପରି ଏକ ବିଷୟ ଯାହା ଉପରେ ଖୋଲାଖୋଲି ଆଲୋଚନା ହୁଏ ନାହିଁ। ବିରାଟ କୋହଲି, ସଚିନ ତେନ୍ଦୁଲକରଙ୍କ ଭଳି ସଫଳ କ୍ରିକେଟର ମଧ୍ୟ ମେଣ୍ଟାଲ ହେଲ୍ଥ ବା ଏନ୍ଜାଇଟି ସମସ୍ୟା ସହ ସଂଘର୍ଷ କରିଛନ୍ତି। ଅଷ୍ଟ୍ରେଲୀୟ କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲ୍ ଡିପ୍ରେସନ କାରଣରୁ କ୍ରିକେଟରୁ ବ୍ରେକ୍ ନେଇଛନ୍ତି। ବାଂଲାଦେଶ କ୍ରିକେଟ ଟିମ୍ର ଅଲରାଉଣ୍ଡର ମହମ୍ମଦ ସୈଫୁଦ୍ଦିନ ଡିପ୍ରେସନ ସମସ୍ୟା ସହ ସଂଘର୍ଷ କରୁଥିବାରୁ 2 ମାସ ପାଇଁ କ୍ରିକେଟରୁ ବ୍ରେକ୍ ନେଇଛନ୍ତି। 27 ବର୍ଷୀୟ ସୈଫୁଦ୍ଦିନ ଗ୍ଲୋବାଲ ଟି-20 ଲିଗ୍ ଏବଂ ଟି-20 ବିଶ୍ୱକପ୍ ପାଇଁ ମନୋନୀତ ହୋଇନଥିଲେ। ଏଥିଯୋଗୁଁ ଡିପ୍ରେସନରେ ରହିଛନ୍ତି ସୈଫୁଦ୍ଦିନ। ଇଂଲଣ୍ଡର ଟେଷ୍ଟ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ମଧ୍ୟ ଡିପ୍ରେସନର ସାମ୍ନା କରିଛନ୍ତି। 2021ରେ ଷ୍ଟୋକ୍ସ 6 ମାସ ପାଇଁ କ୍ରିକେଟରୁ ବିରତି ନେଇଥିଲେ। ବେଳେବେଳେ ତାଙ୍କୁ ପାନିକ୍ ଆଟାକ୍ ଆସେ ବୋଲି ଷ୍ଟୋକ୍ସ କହିଥିଲେ। ଏବେ ମଧ୍ୟ ଷ୍ଟୋକ୍ସ ଏନ୍ଜାଇଟି ମେଡିସିନ ନିଅନ୍ତି। 2019ରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଡିପ୍ରେସନ ଯୋଗୁଁ କ୍ରିକେଟରୁ ଦୂରେଇ ରହିଥିଲେ। ସେତେବେଳେ ଅଷ୍ଟ୍ରେଲିଆର କୋଚ୍ ଥିବା ଜଷ୍ଟିନ୍ ଲାଙ୍ଗର ମ୍ୟାକ୍ସୱେଲଙ୍କ ମନୋବଳ ବଢ଼ାଇଥିଲେ। ବିରାଟ କୋହଲି ଦିନେ କ୍ରିକେଟରୁ ଦୂରେଇ ଯିବା ପାଇଁ ଚାହିଁଥିଲେ। 2014ରେ କୋହଲି ଖରାପ ଫର୍ମ ଦେଇ ଗତି କରୁଥିଲେ। ବ୍ୟାଟ୍ରୁ ରନ୍ ଆସୁନଥିଲା। ସେ ମାନସିକ ଭାବେ ସୁସ୍ଥ ନଥିଲେ। କ୍ରିକେଟରୁ ଦୂରେଇ ରହିବା ପାଇଁ କୋହଲି ଚାହିଁଥିଲେ। କୋହଲି ଡିପ୍ରେସନରେ ଥିବା ବିଷୟରେ 2019ରେ ହିଁ ପ୍ରକାଶ କରିଥିଲେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏନ୍ଜାଇଟିର ସମ୍ମୁଖୀନ ହୋଇଥିଲେ। ସେ 10ରୁ 12 ବର୍ଷ ଯାଏଁ ମ୍ୟାଚ୍ ପୂର୍ବ ରାତିରେ ତାଙ୍କୁ ନିଦ ହେଉନଥିଲା ବୋଲି ତେନ୍ଦୁଲକର ସ୍ୱୀକାର କରିସାରିଛନ୍ତି। ଇଂଲଣ୍ଡର ପୂର୍ବତନ କ୍ରିକେଟର ତଥା ଆଫଗାନିସ୍ତାନ କ୍ରିକେଟ ଟିମ୍ର କୋଚ୍ ଜୋନାଥନ ଟ୍ରଟ୍ ମଧ୍ୟ ଡିପ୍ରେସନର ସମ୍ମୁଖୀନ ହୋଇଛନ୍ତି। ନିଜ ଆନ୍ତର୍ଜାତିକ କ୍ରିକେଟ କ୍ୟାରିୟରର ପିକ୍ରେ ଥିବାବେଳେ ହିଁ ଡିପ୍ରେସନକୁ ଆସିଯାଇଥିଲେ ଟ୍ରଟ୍। ଏପରିକି ଟ୍ରଟ୍ ଭାରତ ଗସ୍ତ ଅଧାରୁ ଇଂଲଣ୍ଡ ଫେରିଯାଇଥିଲେ। ଭାରତର ଜଳବାୟୁ ଓ ଖାଦ୍ୟକୁ ସେ ଦୋଷ ଦେଇଥିଲେ ମଧ୍ୟ ପରେ ଡିପ୍ରେସନର ଶିକାର ହୋଇଥିବା ସ୍ୱୀକାର କରିଥିଲେ। ଦିନକୁ ଦିନ କ୍ରୀଡ଼ା ଜଗତରେ ଡିପ୍ରେସନ ଏକ ମୁଖ୍ୟ ସମସ୍ୟାରେ ପରିଣତ ହେବାରେ ଲାଗିଛି। କ୍ରିକେଟ ଜଗତ ବି ଏଥିରୁ ବାଦ୍ ପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।